ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସୋନିଆକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୋଦି, ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ। ସୋନିଆ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ତାଙ୍କର 77ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ ସେୟାର କରି ସୋନିଆଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଭଗବାନ ତାଙ୍କୁ, ଯାହାକି ସୋନିଆ ଗାନ୍ଧୀଙ୍କୁ ଦୀର୍ଘାୟୁ ଓ ସୁସ୍ଥ ରଖନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି। ତେବେ 1946 ମସିହା ଡିସେମ୍ବର 9ରେ ଇଟାଲୀରେ ସୋନିଆ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦୀର୍ଘ ଦିନ ସେ କଂଗ୍ରେସ ଅଧ୍ୟକ୍ଷା ରହିଥିଲେ। ତେବେ କିଛି ବର୍ଷ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି। ସୋନିଆଙ୍କ ପୁଅ ରାହୁଲ ଓ ଝିଅ ପ୍ରିୟଙ୍କା ଗାନ୍ଧୀ ଏବେ ପାର୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ଅକ୍ଷତ କଳସ, ଅଯୋଧ୍ୟାରୁ ଆସିଛି ନିମନ୍ତ୍ରଣ। ରାଜଧାନୀରେ ପହଞ୍ଚିଲା ଅକ୍ଷତ କଳସ। ଅଯୋଧ୍ୟାରୁ ଅକ୍ଷତ କଳସ ଆସି ପହଞ୍ଚିଲା ଓଡ଼ିଶା। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ ଅଯୋଧ୍ୟା ରାମ ମନ୍ଦିର। ଏନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅକ୍ଷତ କଳସ ଦେଇ ନିମନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅଯୋଧ୍ୟାରୁ ଅକ୍ଷତ କଳସ ଆସି ପହଞ୍ଚିଲା ଓଡ଼ିଶା। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ ଅଯୋଧ୍ୟା ରାମ ମନ୍ଦିର। ଏନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅକ୍ଷତ କଳସ ଦେଇ ନିମନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାକୁ ସାରା ଓଡ଼ିଶାବାସୀଙ୍କୁ ଦେଇ ରାମ ମନ୍ଦିର ପୂଜାରେ ସାମିଲ ହେବା ସହିତ ରାମ ଲାଲାଙ୍କ ଦର୍ଶନ କରିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ଏହି ଭବ୍ୟ କଳସକୁ ଶହ ଶହ ଭକ୍ତ ସ୍ୱାଗତ କରିଛନ୍ତି। ବହୁ ପ୍ରତୀକ୍ଷିତ ଜାନୁଆରୀ ମାସ 22 ତାରିଖରେ ହେବାକୁ ଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିମନ୍ତେ ସହଭାଗିତାପୂର୍ଣ୍ଣ ସହଯୋଗ ଲୋଡ଼ିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ଅଯୋଧ୍ୟାର ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ସାମିଲ ହେବା ସହିତ ରାମଲାଲାଙ୍କ ଦର୍ଶନ କରିବା ପାଇଁ ନିମନ୍ତ୍ରଣ ଦେଇ ଅକ୍ଷତ କଳସ ପଠାଇଛନ୍ତି। ତେବେ ଗତକାଲି ଅପରାହ୍ନରେ ଅକ୍ଷତ କଳସ ଆସି ଭୁବନେଶ୍ୱରରେ ପହଞ୍ଚିଛି। ପ୍ରାତଃକାଳରେ କଟକସ୍ଥିତ କାର୍ଯ୍ୟାଳୟରେ ପୂଜା ଅର୍ଚ୍ଚନା ଯଜ୍ଞାଦି ପରେ ବିଭିନ୍ନ ଜିଲ୍ଲାମାନଙ୍କୁ ଏହି କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଅପରାହ୍ନରେ ଭୁବନେଶ୍ୱରରେ ଅକ୍ଷତ କଳସ ଆସି ପହଞ୍ଚିଲା ପରେ ସ୍ଥାନୀୟ ଜନସାଧାରଣଙ୍କ ଏହାଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ ଏକ ଭବ୍ୟ ସମାରୋହରେ ଏହି ଅକ୍ଷତ କଳସକୁ ପାଛୋଟି ଆଣି ୟୁନିଟ୍ 3 ସ୍ଥିତ ରାମ ମନ୍ଦିର ସମ୍ମୁଖରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ଆବାହକ ଲକ୍ଷ୍ମୀ ନାରାୟଣ ରଥ ଏହି ସ୍ୱାଗତ ସମାରୋହକୁ ସମ୍ବୋଧନ କରି ଏହି ଐତିହାସିକ ମୁହୂର୍ତ୍ତର ମହତ୍ତ୍ୱ ଉପରେ ଅବଗତ କରାଇଥିଲେ। ସେ କହିଛନ୍ତି, ଦୀର୍ଘ 5 ଶତାବ୍ଦୀର ପ୍ରତୀକ୍ଷା ପରେ ଆମେ ସମସ୍ତେ ଅଯୋଧ୍ୟାରେ ଏକ ଭବ୍ୟ ମନ୍ଦିର ପାଇଛେ ଏବଂ ମହାପ୍ରଭୁ ଶ୍ରୀରାମଙ୍କ ସ୍ଥାପନା ଓ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଦେଖିବାକୁ ସମର୍ଥ ହେଉଛେ। ଅଧିକା ପରବର୍ତ୍ତୀ ଖବର, ଟଙ୍କା ଗଣି ଗଣି ମେସିନ୍ ଗରମ, ସରୁନି ଟଙ୍କା ଗଣତି। ଗଣା ହେବାକୁ ଆହୁରି ବାକି 136 ପ୍ୟାକେଟ୍ ନୋଟ୍। ନିୟୋଜିତ ହୋଇଛନ୍ତି 25 ମେସିନ୍, 150 କର୍ମଚାରୀ। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଜବତ ଟଙ୍କାର ଗଣତି ସରୁନି। ଆଜି ବି ଜାରି ରହିଛି ଟଙ୍କା ଗଣତି। ବଲାଙ୍ଗୀରରେ ଏବେ ଟଙ୍କା ଗଣତି ଚାଲିଛି। ବଲାଙ୍ଗୀର ଏସ୍ବିଆଇ ଶାଖା ରିଜିଓନାଲ ମ୍ୟାନେଜର ଭଗତ ବେହେରାଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 176 ପ୍ୟାକେଟ୍ ନୋଟ୍ ଜବତ ହୋଇଛି। ତା ଭିତରୁ 40ଟି ପ୍ୟାକେଟ୍ ଗଣତି ସରିଛି। ତେବେ ସେଥିରୁ ପ୍ରାୟ 46 କୋଟି ଟଙ୍କା ବାହାରିଛି। କାଲିଠୁ 2 ଦିନ ଛୁଟି ଥିବାବେଳେ କାମ ଦ୍ରୁତଗତିରେ କରାଯାଉଛି। 25ଟି ମେସିନ୍ ସାଙ୍ଗକୁ 50 ଜଣ ଷ୍ଟାଫଙ୍କୁ ରଖାଯାଇଛି। ଆଉ କିଛି ମେସିନ୍ ମଧ୍ୟ ମଗାଯାଇଛି, ତା ବି କାମରେ ଲଗାଯିବ। ମେସିନ୍ ଗଣତି ବେଳେ ଖରାପ ହେଲେ ଅନ୍ୟ ମେସିନ୍ ସବୁ ବ୍ୟାକଅପ୍ କରି ରଖାଯାଉଛି। ତେବେ ବ୍ୟାଗରେ 100 ଟଙ୍କିଆରୁ ନେଇ 500 ଟଙ୍କିଆ ପର୍ଯ୍ୟନ୍ତ ରହିଛି। ସେଥିପାଇଁ ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଇପାରିନି। ସଠିକ୍ ଭାବେ ମୂଲ୍ୟ ମଧ୍ୟ କୁହାଯାଇପାରିବନି। ଏତେ ପରିମାଣରେ ଟଙ୍କା ମିଳୁଛି ଯେ ଗଣିବା ପାଇଁ ମେସିନ୍ ମଧ୍ୟ ନିଅଣ୍ଟ ପଡ଼ୁଛି। ସେଥିପାଇଁ ବାରମ୍ବାର ଅଧିକ ମେସିନ୍ ମଗାଯାଉଛି। ଅଧିକା ପରବର୍ତ୍ତୀ ଖବର, ଦୁର୍ନୀତି ରୋକିବାକୁ ପଦକ୍ଷେପ। ତେବେ ଦୁର୍ନୀତି ବିଶ୍ୱ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଜାଣନ୍ତୁ ରୋକିବାର ପଦକ୍ଷେପ। ଦିନକୁ ଦିନ ବୃଦ୍ଧି ପାଉଥିବା ଦୁର୍ନୀତି ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏନେଇ ଦୁର୍ନୀତି ନିବାରଣ ସମ୍ପର୍କରେ ଜନସଚେତନତା ବୃଦ୍ଧି ପାଇଁ ପ୍ରତିବର୍ଷ 9 ଡିସେମ୍ବରରେ ଅନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ ପାଳନ କରାଯାଏ। ଏହାକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଦୁର୍ନୀତି ବିଷୟରେ ଅବଗତ କରାଇବା। ଏହାକୁ ଶେଷ କରିବା ପାଇଁ ଅନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ ପାଳନ କରାଯାଏ। ଦୁର୍ନୀତି ନିବାରଣ ଦିବସ ମଧ୍ୟ ମିଳିତ ଜାତିସଂଘର ଦୁର୍ନୀତି ବିରୋଧରେ ସମ୍ମିଳନୀ ୟୁଏନ୍ସିଏସିର 62ତମ ବାର୍ଷିକୀ ପାଳନ ପାଇଁ ପ୍ରୟାସର ଆରମ୍ଭ ଅଟେ। ଅଧିକା ପରବର୍ତ୍ତୀ ଖବର, ନକଲି ରସୁଣ ଜାଣିବେ କେମିତି? ଭାରତୀୟ ବଜାରରେ ବିକ୍ରି ହେଉଛି ଚାଇନାର ନକଲି ରସୁଣ, ଯାହା ସ୍ୱାସ୍ଥ୍ୟ ପାଇଁ ଅତି ଭୟଙ୍କର। ଯାଞ୍ଚ ଦାବି କଲେ ଆମେରିକାର ସଂସଦ। ତେବେ ନକଲି ସାମଗ୍ରୀ ତିଆରି କରିବାରେ ମାହିର ଥିବା ଚୀନ ବର୍ତ୍ତମାନ ନକଲି ରସୁଣ ତିଆରି କରୁଛି କି? ତେବେ ଏହି ବିଷୟ ସମ୍ବନ୍ଧୀୟ ଏକ ଭିଡ଼ିଓ ମଧ୍ୟ ପୂର୍ବରୁ ଭାଇରାଲ ହୋଇଥିଲା।
ଯେଉଁଥିରେ ଚାଇନାର ନକଲି ରସୁଣ ପ୍ରସଙ୍ଗ ଉନ୍ମୋଚିତ ହୋଇଥିଲା। ଭାରତୀୟ ବଜାରରେ ଏହି ନକଲି ରସୁଣ ବିକ୍ରି ହେଉଥିବା ନେଇ ଖୁବ୍ ଚର୍ଚ୍ଚା ହେଉଛି, ଯାହା ଦେଖିବାକୁ ବହୁତ ଧଳା ଏବଂ ସୁନ୍ଦର, କିନ୍ତୁ ଏଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ତେବେ ଅନ୍ୟପଟେ ଏହି ପ୍ରସଙ୍ଗରେ ଆମେରିକାର ସାଂସଦ ଚୀନରୁ ରସୁଣ ଆମଦାନୀକୁ ଜାତୀୟ ସୁରକ୍ଷା ଉପରେ କି ପ୍ରଭାବ ପକାଇବ, ସେ ନେଇ ଏକ ସରକାରୀ ତଦନ୍ତ ଦାବି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ସୀମାପାର ପ୍ରେମ। ବାଲେଶ୍ୱର କର୍ମଦା ଥାନାରେ ବାଂଲାଦେଶରୁ ଆସିଥିବା ଯୁବତୀ ପ୍ରେମିକ ନାଁରେ କଲେ ଲିଖିତ ଅଭିଯୋଗ। ପୁଣି ଚର୍ଚ୍ଚାରେ ସୀମାପାର ପ୍ରେମ। ବାଲେଶ୍ୱର କର୍ମଦା ଥାନାରେ ବାଂଲାଦେଶରୁ ଆସିଥିବା ଯୁବତୀ ସେ ତାଙ୍କର ପ୍ରେମିକ ନାଁରେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରିଛି କର୍ମଦା ପୋଲିସ। ତେବେ କିଛି ଦିନ ତଳେ ଯୁବତୀ ଜଣକ ବାଂଲାଦେଶରୁ ବାଲେଶ୍ୱର ଆସିଥିଲେ। କର୍ମଦା ଅଞ୍ଚଳର ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କୁ ସେ ବିବାହ କରିଥିବା ଦାବି କରିଛନ୍ତି। ସେମାନଙ୍କ ମଧ୍ୟରେ 6 ବର୍ଷର ସମ୍ପର୍କ ରହିଥିଲା। ଏବେ ବୀରେନ୍ଦ୍ର ଆଉ ଜଣଙ୍କୁ ବିବାହ କରିବା ପରେ ବାଂଲାଦେଶ ଯୁବତୀ ରୁମା ମ୍ୟାରିୟମ ବାଂଲାଦେଶରୁ ବାଲେଶ୍ୱରରେ ପହଞ୍ଚିଥିଲେ। ହେଲେ ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି। ସେ ଦୀଘାର ପାୱାର ହାଉସ୍ରେ ଚାକିରି କରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଖୋଲିବ ଜବତ କୋକେନର ରହସ୍ୟ। ପାରାଦୀପରେ ଜାହାଜରୁ 220 କୋଟି ଟଙ୍କାର କୋକେନର ଖୋଲିବ ରହସ୍ୟ। ତଦନ୍ତରେ ସହଯୋଗ ପାଇଁ ପହଞ୍ଚିଲେ ଟ୍ରାନ୍ସଲେଟର। ଜାହାଜରୁ କୋକେନ୍ ଜବତ ଘଟଣା ତଦନ୍ତରେ ସହଯୋଗ ପାଇଁ ପାରାଦୀପରେ ପହଞ୍ଚିଛନ୍ତି ଅନୁବାଦକ। ଭାଷାଗତ ସମସ୍ୟା ପାଇଁ ତଦନ୍ତ ଆଗେଇ ପାରୁନଥିବା ବେଳେ ଅନୁବାଦକଙ୍କର ସହଯୋଗ ନିଆଯାଇଛି। ନଭେମ୍ବର 1 ତାରିଖରେ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ମଧ୍ୟକୁ ଇଣ୍ଡୋନେସିଆରୁ ଆସିଥିବା ଏକ ଭେସେଲରୁ 220 କୋଟି ଟଙ୍କାର କୋକେନ୍ ଜବତ କରିଥିଲା କଷ୍ଟମ ବିଭାଗ। ଏହି ଘଟଣାର ତଦନ୍ତ ଏନ୍ସିବି କରୁଥିବା ବେଳେ ଭେସେଲର ସମସ୍ତ କ୍ରିଉ ସଦସ୍ୟ ଭିଏତନାମର ହୋଇଥିବାରୁ ଭାଷାଗତ ସମସ୍ୟା ତଦନ୍ତରେ ବାଧା ସୃଷ୍ଟି କରିଥିଲା। ତେଣୁ ଅନୁବାଦକଙ୍କର ସହାୟତା ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଲୋକଙ୍କ ପାଖକୁ ଫେରିବ ଟଙ୍କା। 300 କୋଟିରୁ ଅଧିକ ଟଙ୍କା ଜବତ ମାମଲାରେ ରାଜନୀତି ଜୋରଦାର। ଚର୍ଚ୍ଚାରେ ମୋଦିଙ୍କ ପୋଷ୍ଟ, କହିଲେ ଲୋକଙ୍କ ପାଖକୁ ଫେରିବ ଟଙ୍କା। 4 ଦିନ ହେଲା ବିଭିନ୍ନ ସ୍ଥାନରେ ଚଢ଼ାଉରେ ଜବତ ହୋଇଛି 300ରୁ ଅଧିକ ଟଙ୍କା। ପ୍ରଶ୍ନ ଉଠୁଛି, ତା ପଛର ଚେହେରା କିଏ? ଯଦିଓ ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଆୟକର ଫାଙ୍କି ଜମା କରିଥିବା ଏହି ଟଙ୍କା ବୋଲି କୁହାଯାଉଛି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଏତେ ଟଙ୍କା ଜବତ ପରେ ରାଜନୀତି ତେଜୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଲୁଟ୍ ଟଙ୍କାର ଗୋଟିଏ ଗୋଟିଏ ପଇସା ଶୁଝିବାକୁ ପଡ଼ିବ। କଂଗ୍ରେସକୁ ଟାର୍ଗେଟକୁ କରି ମୋଦି ଲେଖିଛନ୍ତି, ଦେଶବାସୀ ଏହି ଟଙ୍କା ପାହାଡ଼କୁ ଦେଖନ୍ତୁ ଏବଂ ଏମାନଙ୍କର ନେତାଙ୍କ ସଚୋଟତାର ଭାଷଣକୁ ମଧ୍ୟ ଶୁଣନ୍ତୁ। ଜନତାଙ୍କଠାରୁ ଯେତେ ଟଙ୍କା ଲୁଟ୍ ହୋଇଛି, ତାର ପ୍ରତିଟି ପଇସା ଫେରାଇବାକୁ ହେବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ମୋଦିଙ୍କ ଏହି ପୋଷ୍ଟ ପରେ ବିଜେପି ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି କଥା କହି ଲୋକଙ୍କ ଟଙ୍କା ଫେରିବ ବୋଲି କହିଛି। ତେବେ ଜବତ ହୋଇଥିବା ଟଙ୍କା ଲୋକଙ୍କ ପାଖକୁ କେମିତି ଫେରିବ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଜବତ ହୋଇଥିବା ଟଙ୍କା ଆଇନ ଅନୁସାରେ ଆୟକର ବିଭାଗ, ଆରବିଆଇ ଭଳି ସଂସ୍ଥା ଅଧୀନରେ ରହିବ। ତେଣୁ ଏହି ଟଙ୍କା ଲୋକେ କେମିତି ପାଇବେ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଆଦିତ୍ୟ ପଠାଇଲା ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର। ଇସ୍ରୋରୁ ଆସିଲା ଖୁସି ଖବର। ତେବେ ସୂର୍ଯ୍ୟ ସହ ସେଲ୍ଫି ଉଠାଇଲା ଆଦିତ୍ୟ L1, ପଠାଇଲା ସୂର୍ଯ୍ୟର ପୂର୍ଣ୍ଣ ଗୋଲାକାର ଫଟୋ। ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର କଏଦ କରିଛି ଆଦିତ୍ୟ L1। ସୂର୍ଯ୍ୟର ଏହି ଚିତ୍ର ଅଲ୍ଟ୍ରା ଭାଓଲେଣ୍ଟ ୱେଭ୍ ଲେନ୍ଥ ନିକଟରେ ଏହି ଫଟୋ ଉଠାଯାଇଛି। ତେବେ ଏପରି ଚିତ୍ର ପ୍ରଥମ ଥର ପାଇଁ ଉତ୍ତୋଳନ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଫଟୋ ଅପଲୋଡ କରିବା ସହିତ ଏନେଇ ସୂଚନା ଦେଇଛି ଇସ୍ରୋ। ତେବେ ସୂର୍ଯ୍ୟର ଏହି ପୂର୍ଣ୍ଣ ଗୋଲାକାର ଚିତ୍ରରେ ଫଟୋସ୍ଫିୟର ଓ କ୍ରୋମୋସ୍ଫିୟରର ଛୋଟ ଛୋଟ ଅଂଶ ଦୃଶ୍ୟମାନ ହେଉଛି। ଆଦିତ୍ୟ L1 ସହିତ ସଂଯୁକ୍ତ ସୋଲାର ଅଲ୍ଟ୍ରା ଭାଓଲେଟ୍ ଇମେଜିଂ ଟେଲିସ୍କୋପ୍ ବା ସୁଟ୍ ପେ ଲୋଡରୁ ଏହି ଚିତ୍ର ନିଆଯାଇଛି। ତେବେ 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜ ମଧ୍ୟରେ ଫଟୋ ଉଠାଯାଇଛି। ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର ଓ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧଳ ଗବେଷଣା ପାଇଁ ଏହା ସହାୟକ ହେବ। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ମହାକାଶ ଯାନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସୁଟ୍ ପେ ଲୋଡକୁ ସକ୍ରିୟ କରାଯାଇଥିଲା। ଡିସେମ୍ବର 6 ତାରିଖରେ ପେ ଲୋଡର ଟେଲିସ୍କୋପ୍ ପ୍ରଥମ ଚିତ୍ର କଏଦ କରିଥିଲା। ଅଧିକା ପରବର୍ତ୍ତୀ ଖବର, ବୁଢ଼ା ହେଉଛି ଓଡ଼ିଶା। 2036ରେ ପ୍ରତି 10 ଜଣରେ 2 ଜଣ ବୟସ୍କ। ବୁଢ଼ା ହେଉଛି ଓଡ଼ିଶା। 2036 ବେଳକୁ ପ୍ରତି 10 ଜଣରେ 2 ଜଣ ବୟସ୍କ ବ୍ୟକ୍ତି ଥିବେ। ସିୱାଇଏସ୍ଡି ଓ ୟୁଏନ୍ଏଫପିଏର ମିଳିତ ଗବେଷଣାରୁ ଏପରି ତଥ୍ୟ ମିଳିଛି। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଜନ୍ମହାର ହ୍ରାସ ପାଉଛି ଏବଂ ହାରାହାରି ଆୟୁ ମଧ୍ୟ ବୃଦ୍ଧି ପାଉଛି। ଫଳରେ 2036 ବେଳକୁ ଓଡ଼ିଶାରେ ପ୍ରାୟ 80 ଲକ୍ଷ ବୟସ୍କ ବ୍ୟକ୍ତି ରହିଥିବେ ବୋଲି ଆକଳନ କରାଯାଇଛି। ତେବେ ସିୱାଇଏସ୍ଡି ଓ ୟୁଏନ୍ଏଫ୍ପିଏର ମିଳିତ ଗବେଷଣାରୁ ମିଳିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2021 ମସିହାରେ 60 ବର୍ଷରୁ ଅଧିକ ବୟସ୍କ ମୋଟ ଜନସଂଖ୍ୟାର 11.5% ଥିବାବେଳେ 2036 ବେଳକୁ ଏହା 17 ପ୍ରତିଶତରେ ପହଞ୍ଚି ଯାଇଥିବ। ସେହିପରି 25ରୁ 59 ବର୍ଷ ବୟସର ବ୍ୟକ୍ତି 2021ରେ 47.3% ରହିଥିବା ଏହା 2036କୁ ଏହା ବୃଦ୍ଧି ପାଇ 50.3 ପ୍ରତିଶତରେ ପହଞ୍ଚି ଯାଇଥିବ। ତେବେ ଏହି ସମୟ ମଧ୍ୟରେ 15ରୁ 24 ବର୍ଷ ମଧ୍ୟରେ ଥିବା ଯୁବଗୋଷ୍ଠୀ 17.6 ପ୍ରତିଶତରୁ 13.7 ପ୍ରତିଶତକୁ ହ୍ରାସ ପାଇଥିବ। ସେହିପରି 14 ବର୍ଷ ମଧ୍ୟରେ ରହିଥିବା ଶିଶୁ ଓ କିଶୋରଙ୍କ ହାର ହ୍ରାସ ପାଇବ ବୋଲି ଗବେଷଣାରୁ ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ମହୁଆ କହିଲେ ଦେଖିବ ମହାଭାରତ। ସାଂସଦ ପଦ ହରାଇଲେ ମହୁଆ ମୋଇତ୍ରା। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ମାମଲାରେ କାର୍ଯ୍ୟାନୁଷ୍ଠାନ। ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ସତ ହୋଇଛି। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ସାଂସଦ ପଦ ହରାଇଛନ୍ତି ମହୁଆ। ତେବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମହୁଆ ନିଜକୁ ଦ୍ରୌପଦୀ ବୋଲି କହିବା ସହିତ ବ୍ରହ୍ମହରଣ ପାଇଁ ଆଗକୁ ମହାଭାରତ ଯୁଦ୍ଧ ଦେଖିବାକୁ ଆହ୍ୱାନ ଦେଇଥିଲେ। ଆଉ କାର୍ଯ୍ୟାନୁଷ୍ଠାନ ପରେ ଆଗାମୀ 30 ବର୍ଷ ଯାଏଁ ବିଜେପି ବିରୋଧରେ ଲଢ଼େଇ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କିତ ଏଥିକ୍ସ କମିଟିର ରିପୋର୍ଟ ଆଧାରରେ ମହୁଆଙ୍କ ସାଂସଦ ପଦ ରଦ୍ଦ କରିଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ଏହି ପ୍ରସଙ୍ଗକୁ ନେଇ ଆଜି ଲୋକସଭାରେ ପ୍ରବଳ ହଙ୍ଗାମା ହୋଇଥିଲା। କିନ୍ତୁ ଶେଷରେ ମହୁଆଙ୍କୁ ବହିଷ୍କାର କରିବା ନେଇ ପ୍ରସ୍ତାବ ଧ୍ୱନି ମତରେ ପାରିତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ଶୀତ, ବାଦଲ ହଟିଲେ ବଢ଼ିବ ଥଣ୍ଡା। ଝାରସୁଗୁଡ଼ା, କେନ୍ଦୁଝରରେ ଦିନର ତାପମାତ୍ରା 19.8 ଡିଗ୍ରୀ। ଆହୁରି ଖସିବ ରାତିର ପାରଦ। ଆସନ୍ତା 2ରୁ 3 ଦିନ ମଧ୍ୟରେ କୋହଲା ପାଗ କମିବା ସହିତ ବାଦଲ ହଟିବା ପରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ସେହିପରି ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏବେ ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଗତକାଲି ଦିନ ସମୟରେ ଝାରସୁଗୁଡ଼ା ଓ କେନ୍ଦୁଝର ସହରର ଦିନର ତାପମାତ୍ରା 19.8 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ 1953 ମସିହାଠାରୁ ଡିସେମ୍ବରରେ ଝାରସୁଗୁଡ଼ାରେ ପାଞ୍ଚ ଥର ପାଇଁ ଦିନର ସର୍ବନିମ୍ନ ତାପମାତ୍ରା ବୋଲି ଜଣାପଡ଼ିଛି। 2003 ଡିସେମ୍ବର 16 ତାରିଖରେ ଝାରସୁଗୁଡ଼ାରେ ଦିନର ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ରେକର୍ଡ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, 11ରେ ଧାରା 370 ଶୁଣାଣି। ଡିସେମ୍ବର 11ରେ ଆସିବ ଧାରା 370 ରାୟ। ସେପ୍ଟେମ୍ବର 5ରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଡିସେମ୍ବର 11 ଆସିବ ଧାରା 370 ରାୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଉଭୟ ପକ୍ଷର 16 ଦିନର ଶୁଣାଣି ପରେ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଜମ୍ମୁ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରିଛନ୍ତି କି ନାହିଁ, ସେ ନେଇ ମୁଖ୍ୟ ଆବେଦନକାରୀ ମହମ୍ମଦ ଆକବର ଲୋଣ୍ଡୁକୁ ସତ୍ୟପାଠ ମାଗିଛନ୍ତି କୋର୍ଟ। ତେବେ ସୂଚନା ଅନୁସାରେ 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରୁଥିବା ଧାରା 370 ଓ 35 ଉଚ୍ଛେଦ କରିଥିଲେ। ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ। ଧାରା 370 ଓ ଧାରା 35 ଏ ଭାରତୀୟ ସମ୍ବିଧାନ ଅନୁଯାୟୀ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଥିଲା। ଆବେଦନକାରୀଙ୍କ ମଧ୍ୟରେ ନ୍ୟାସନାଲ କନଫରେନ୍ସ ଓ ପିଡିପିର ନେତା ମଧ୍ୟ ସାମିଲ ଥିଲେ। ଅଧିକା ପରବର୍ତ୍ତୀ ଖବର, ଏଆଇର ଭୟାନକ ଅବତାର। ଏଆଇ ଜରିଆରେ ମହିଳାଙ୍କ ଫଟୋକୁ କରାଯାଇଛି ନିବସ୍ତ୍ର। ସାମ୍ନାକୁ ଆସିଲାଣି ଭୟଙ୍କର ଚିତ୍ର। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ଆମେ ବହୁ ପ୍ରଗତି ହାସଲ କରିପାରୁଛୁ। କିନ୍ତୁ ବହୁ ସମୟରେ ମନ୍ଦ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନେ ଏହାକୁ ଭୁଲ ଦିଗରେ ପ୍ରୟୋଗ କରି ସମାଜର କ୍ଷତି ସାଧନ କରିଛନ୍ତି। ଏହି ଯେପରି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଉପଯୋଗ ଭୁଲ ଦିଗରେ କରାଯିବା ଆରମ୍ଭ ହୋଇଗଲାଣି। ତେବେ ଏଆଇ ଜରିଆରେ ମହିଳାଙ୍କ ନଗ୍ନ ଫଟୋ କ୍ରିଏଟ୍ କରୁଥିବା ଆପ୍ସ ଓ ୱେବସାଇଟ୍ର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମିଳିଥିବା ଏକ ତଥ୍ୟ ଅନୁଯାୟୀ ଗତ ସେପ୍ଟେମ୍ବର ମାସରେ 2.4 କୋଟି ୟୁଜର ଏହି ପ୍ରକାର ୱେବସାଇଟ୍ ସନ୍ଧାନ କରିଛନ୍ତି। ଏଥିମଧ୍ୟରୁ ଅଧିକାଂଶ ନ୍ୟୁଡିଫାଇ କାମର ମାର୍କେଟିଂ ଲାଗି ଲୋକପ୍ରିୟ ସୋସିଆଲ ନେଟୱାର୍କର ଉପଯୋଗ କରାଯାଉଛି। ଚଳିତ ବର୍ଷର ଆରମ୍ଭରୁ ଏପର୍ଯ୍ୟନ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ପ୍ରକାର ଲିଙ୍କ୍ସର ଆଡ୍ରେ 24% ବୃଦ୍ଧି ପରିଲକ୍ଷିତ ହୋଇଛି। ଏହାର ପ୍ରଚାର ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ ଓ ଏକ୍ସରେ ବି କରାଯାଉଛି। ଏହି ସମସ୍ତ ଆପ୍ ଫଟୋକୁ ରିକ୍ରିଏଟ୍ କରିବା ଲାଗି ଏଆଇର ଉପଯୋଗ କରୁଛନ୍ତି, ଯେଉଁଥିରେ କୌଣସି ବ୍ୟକ୍ତି ଶରୀରରୁ ବସ୍ତ୍ରକୁ ଖୋଲି ଦିଆଯାଇପାରୁଛି। ଏମାନଙ୍କ ମଧ୍ୟରୁ ବହୁ ଆପ୍ କେବଳ ମହିଳାଙ୍କ ଫଟୋ ଉପରେ ହିଁ କାମ କରୁଛନ୍ତି। ଏହି ଆପ୍ କାରଣରୁ କାହାର ବି ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରି ତାହାକୁ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇପାରିବ। ଆପ୍ସ ଏଆଇ ସାହାଯ୍ୟରେ କାହାର ବି ଆପତ୍ତିଜନକ ଫଟୋ ତିଆରି କରିବାର ସକ୍ଷମ, ଯାହାକି କ୍ଷମତା ରଖୁଛି। ଅଧିକା ପରବର୍ତ୍ତୀ ଖବର, ଜାରି ହେଲା ପରୀକ୍ଷା ନୋଟିସ୍। ଓଏସ୍ଏସ୍ସି ପକ୍ଷରୁ ଜରୁରୀ ନୋଟିସ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦର ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା। ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏହି ଦୁଇ ଶିକ୍ଷକ ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଅଫିସିଆଲ ସୂଚନା ମୁତାବକ ଆସନ୍ତା 16 ତାରିଖରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦ ପାଇଁ ପୁଣି ଥରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ନିଜର ଆଡମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ଆସନ୍ତା 11 ତାରିଖ ଠାରୁ ୱେବସାଇଟ୍ରେ ଆଡମିସନ୍ ଲେଟର ଉପଲବ୍ଧ ହେବ। ପ୍ରାର୍ଥୀମାନେ ୟୁଜର ଆଇଡି ଓ ପାସୱାର୍ଡ ଦେଇ ଏହାକୁ ଡାଉନଲୋଡ୍ କରିପାରିବେ ଏବଂ ନିଜର ପରୀକ୍ଷା ଭେନ୍ୟୁ ଜାଣିପାରିବେ।